ଲଗାଣ ବର୍ଷାରେ ଭାଙ୍ଗିଲା ପୋଲ। କୋରାପୁଟ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ପୋଲ ଭାଙ୍ଗିଯିବା ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କୋରାପୁଟ ଜିଲ୍ଲା ମସ୍ତିପୁଟ ପଞ୍ଚାୟତ ଅନ୍ତର୍ଗତ ବଙ୍ଗଳାଗୁଡ଼ା ନିକଟରେ ଥିବା ଚବେରୀ ନଦୀର ପୋଲ ସମ୍ପୂର୍ଣ୍ଣ ଭାଙ୍ଗି ତଳେ ପଡ଼ିଯାଇଛି। ନୂତନ ଭାବେ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ପୋଲ ଗୁଡ଼ିକ ନିର୍ମାଣ କରାଯାଇ ନାହିଁ। ବହୁ ବର୍ଷ ପୁରୁଣା ପୋଲ ହୋଇଥିବାରୁ ଏପରି ହୋଇଛି। ଏହା ସନ୍ଧ୍ୟା ପ୍ରାୟ 5ଟା ସମୟରେ ଘଟିଛି। କୌଣସି ଗାଡ଼ି ଯାଉନଥିଲା, ନହେଲେ ଗୋଟିଏ ବଡ଼ ବିପଦ ଘଟିଥାନ୍ତା। ଏଥିରେ ଯାତ୍ରୀଙ୍କ ଯୋଗାଯୋଗ ବିଚ୍ଛିନ୍ନ ମଧ୍ୟ ହୋଇଛି। ଏହାକୁ ସରକାର କେବେ ଦୃଷ୍ଟି ଦେଇ ନିର୍ମାଣ କରିବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୁନାମ ହନ୍ତାଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।